ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ରାଜନୀତି ବିଜ୍ଞାନର ପ୍ରଶ୍ନ ପ୍ରସ୍ତୁତ କରିଛି, ଯାହାକି ଆପଣମାନଙ୍କୁ ଓଡ଼ିଆର ସବୁ ପ୍ରକାର ପରୀକ୍ଷା ପାଇଁ ସାହାଯ୍ୟ କରିବ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପଞ୍ଚାୟତିରାଜ ବ୍ୟବସ୍ଥା କେବେ ଆରମ୍ଭ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଲା, ପଞ୍ଚାୟତିରାଜ ବ୍ୟବସ୍ଥା 1959 ମସିହାରେ ଆରମ୍ଭ ହୋଇଥିଲା।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁଠି ପ୍ରଥମେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ରାଜସ୍ଥାନରେ ପ୍ରଥମେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜାତୀୟ ପତାକାର ରୂପରେଖ କିଏ ଦେଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ପିଙ୍ଗଳା ଭେଙ୍କୟା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜାତୀୟ ପତାକାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଜାତୀୟ ପତାକାର ଦୈର୍ଘ୍ୟ ଓ ପ୍ରସ୍ଥ ହେଲା 3:2 ମିଟର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପଞ୍ଚାୟତିରାଜ ବ୍ୟବସ୍ଥାର କେତୋଟି ସ୍ତର ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ତିନୋଟି। ସେଗୁଡ଼ିକ ହେଲା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତୀୟ ପ୍ରଚଳିତ ମୁଦ୍ରାରେ କାହାର ଦସ୍ତଖତ ଥାଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଭାରତର ଅର୍ଥ ସଚିବଙ୍କର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତୀୟ ମୁଦ୍ରା ନୋଟରେ କେତୋଟି ଭାଷା ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଭାରତୀୟ ମୁଦ୍ରା ନୋଟରେ 17ଟି ଭାଷା ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଧାରା ଅନୁଯାୟୀ ହିନ୍ଦୀ ଭାଷାକୁ ଭାରତର ସରକାରୀ ଭାଷା ଭାବରେ ଘୋଷଣା କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଧାରା 343। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ରାଜ୍ୟରେ ପଞ୍ଚାୟତରାଜ ଅନୁଷ୍ଠାନ ନାହିଁ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ନାଗାଲାଣ୍ଡରେ ପଞ୍ଚାୟତରାଜ ଅନୁଷ୍ଠାନ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରଥମ ଥର ପାଇଁ ଭାରତୀୟ ସମ୍ବିଧାନ କେବେ ସଂଶୋଧନ କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1951 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର ଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଲା ସୁକୁମାର ସେନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲୋକସଭାର ପ୍ରଥମ ମହିଳା ବାଚସ୍ପତି କିଏ ଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଲା ମୀରା କୁମାରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲୋକସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଲା ଜି.ଭି. ମାଭଲଙ୍କର ଲୋକସଭାର ପ୍ରଥମ ବାଚସ୍ପତି ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତୀୟ ସମ୍ବିଧାନକୁ ସଂଶୋଧନ କରିବା ପାଇଁ କେତେ ସମୟ ଲାଗିଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଲା 2 ବର୍ଷ 11 ମାସ 17 ଦିନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲୋକସଭାର ଜନକ ଭାବରେ କିଏ ପରିଚିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଜି.ଭି. ମାଭଲଙ୍କର ଲୋକସଭାର ଜନକ ଭାବେ ପରିଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କ୍ଷେତ୍ରଫଳ ଅନୁଯାୟୀ ଭାରତର ସବୁଠାରୁ ବଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ କେଉଁଟି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଲଦାଖ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭୋଟରଙ୍କ ସଂଖ୍ୟା ଅନୁଯାୟୀ ଭାରତର ସବୁଠାରୁ ଛୋଟ ଲୋକସଭା ନିର୍ବାଚନ ମଣ୍ଡଳୀ କେଉଁଟି? ଏହି ପ୍ରଶ୍ନଟିର ଉତ୍ତର ହେଲା ଲାକ୍ଷାଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସୁପ୍ରିମକୋର୍ଟର ଭାରତୀୟ ପ୍ରଥମ ମହିଳା ବିଚାରପତି କିଏ ଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଲା ଫତିମା ବିବି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭୋଟରଙ୍କ ସଂଖ୍ୟା ଅନୁଯାୟୀ ସବୁଠୁ ବଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ କେଉଁଟି? ଏହି ପ୍ରଶ୍ନଟିର ଉତ୍ତର ହେଉଛି ମଲକଜଗିରି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସଂସଦର ସମ୍ମୁଖୀନ ହୋଇନଥିବା ଭାରତର ଏକମାତ୍ର ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଚୌଧୁରୀ ଚରଣ ସିଂ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ କେତୋଟି ସ୍ୱୀକୃତିପ୍ରାପ୍ତ ଜାତୀୟ ଦଳ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି 8ଟି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜାତୀୟ ପତାକାରେ ଥିବା ନାରଙ୍ଗୀ ରଙ୍ଗଟି କେଉଁ ବାର୍ତ୍ତା ପ୍ରଦାନ କରେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ବୀରତ୍ୱ ଓ ତ୍ୟାଗର ବାର୍ତ୍ତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାତୀୟ ପତାକାରେ ଥିବା ଧଳା ରଙ୍ଗଟି କେଉଁ ବାର୍ତ୍ତା ପ୍ରଦାନ କରେ? ଏହି ପ୍ରଶ୍ନଟିର ଉତ୍ତର ହେଲା ପବିତ୍ରତା ଓ ଶାନ୍ତିର ବାର୍ତ୍ତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାତୀୟ ପତାକାରେ ଥିବା ସବୁଜ ରଙ୍ଗଟି କେଉଁ ବାର୍ତ୍ତା ପ୍ରଦାନ କରେ? ଏହି ପ୍ରଶ୍ନଟିର ଉତ୍ତର ହେଲା ଉନ୍ନତି ଓ ସମୃଦ୍ଧିର ବାର୍ତ୍ତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାତୀୟ ପତାକାରେ ଥିବା ଅଶୋକ ଚକ୍ର କେଉଁ ବାର୍ତ୍ତା ପ୍ରଦାନ କରେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ସତ୍ୟ ଓ ପ୍ରଗତି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଧନ୍ୟବାଦ, ରହୁଛି, ନମସ୍କାର।